ଆପଣଙ୍କ ପରିଚୟ?
ମୋ ନାଁ ସୁଧାଂଶୁ ଶେଖର ମହାନ୍ତି। ଏହି ଅନୁଷ୍ଠାନର ବାବା ରାମ ପ୍ରସାଦ ସଂସ୍କୃତ ଏକାଡେମୀର ସହକାରୀ ଶିକ୍ଷକ।
ଆପଣଙ୍କର ସହକର୍ମୀ ଆଜି ଜଣେ ଅବସରକାଳୀନ ସମ୍ବର୍ଦ୍ଧନା ନେଉଛନ୍ତି, ଆପଣଙ୍କର କେମିତି କ'ଣ ଅନୁଭବ ରହିଛି?
ଆମର ତ ଦୁଃଖ କରିବାର ନାହିଁ, କାରଣ ବଡ଼ ଭାଇ ଆମର, ସେ ତ ଶିକ୍ଷକ, ଆମର ବଡ଼ ଭାଇ, ସିଏ ଆଣି ମୋତେ ଏଇଠି ଅବସ୍ଥାପିତ କରିଥିଲେ। ତାଙ୍କର ଆପଣ ତ ଭାଷଣ ଶୁଣିଲେ, ସିଏ କହିଲେ ମୁଁ ଏଠି ଅବସର ନେଇନାହିଁ, ମୁଁ ମୋର ଜୀବନ ଥିଲା ପର୍ଯ୍ୟନ୍ତ ଏଇଠି ଅଛି। ତେଣୁକରି ଆମର ଦୁଃଖ କରିବାରେ ବି ନାହିଁ, କାରଣ ସେ ଅନୁଷ୍ଠାନ ଛାଡ଼ିକି ସେ ସୁସ୍ଥ ରହିପାରିବେନି। ପିଲାଙ୍କ ସାଙ୍ଗରେ ଶିକ୍ଷକଟି ରାତି ପାଇଲା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାଙ୍କ ସାଙ୍ଗରେ ହିଁ ସମୟ କଟିଥାଏ। ତେଣୁକରି ପିଲାଙ୍କୁ ଛାଡ଼ି ଶିକ୍ଷକର ସ୍ଥିତି ନାହିଁ। ସିଏ କୌଣସି ପ୍ରକାର ପିଲାଙ୍କୁ ଛାଡ଼ିକି ଘରେ ରହିପାରିବେ ନାହିଁ, ଏ ଅନୁଷ୍ଠାନ କଟେଇବେ ଏବଂ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ଏଇ ଯେଉଁ ଆଜି ଦେଖୁଛନ୍ତି, ଯେଉଁ ମଣ୍ଡପରେ ଆଜି ଏଇ ଯେଉଁ ପରିବେଶରେ ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି ଅନୁଷ୍ଠିତ ହେଲା, ସେ ତାଙ୍କରି ଉଦ୍ୟମରେ ହିଁ ହେଇଛି। ସିଏ ଦୀର୍ଘ 2 ମାସରୁ 3 ମାସ କାଳ ଲାଗିକି ନିଜେ ପରିଶ୍ରମ କରିକି, ମୂଲିଆ ସାଙ୍ଗରେ ମୂଲିଆ ଭଳି ପରିଶ୍ରମ କରିକି ଅନୁଷ୍ଠାନଟାକୁ ଗଢ଼ି ଉଠିଛନ୍ତି। ଏବଂ ତାଙ୍କର ଆମେ ସିଏ ଯାହା ଆମକୁ କହିଲେ ବି ଆମେ ବଡ଼ ଭାଇ ଭଳିଆ ସବୁ ଗ୍ରହଣ କରିନୁ। ତାଙ୍କର କୌଣସି ଉପଦେଶକୁ ଆମେ ତଳେ ପକାଇ ଦେଉନୁ, ସବୁ ମୁଣ୍ଡରେ ଥୋଇକି ତାଙ୍କର କାମ କରିନୁ। ଯାହାର ଫଳସ୍ୱରୂପ ଆପଣ ଆଗରେ ଦେଖିଲେ କେତେ ଲୋକ ଆସିକି ଏଠି ସମର୍ଥନ କଲେ, କେତେ ଗ୍ରାମବାସୀ, କେତେ ପୁରାତନ ଛାତ୍ର ଆସିକି ସାର୍ଙ୍କୁ ସମର୍ଥନ କଲେ। ଆପଣ ଦେଖିଲେ ଅଭିଭୂତ ହେଇଗଲେ, ସାରା ପଞ୍ଚାୟତ ଆଜି ଅଭିଭୂତ। ଏତେ ବଡ଼ ଯେଉଁ ସମ୍ବର୍ଦ୍ଧନା ସଭା ଏ ଅଞ୍ଚଳରେ କେଉଁଠି ବି ହେଇନଥିଲା। କୌଣସି ବିଦ୍ୟାଳୟରେ ବି କୌଣସି ଶିକ୍ଷକ ଯେତେବେଳେ ଅବସର ନେଉଥିଲେ, କୌଣସି ଏତେ ବଡ଼ ସମ୍ବର୍ଦ୍ଧନା ସଭା ହେଇନଥିଲା, ଯାହାକି ଆମ ବିଦ୍ୟାଳୟରେ ହେଇପାରିଲା। ସେ ବଡ଼ ଭାଇଙ୍କର ଭଲ ପାଇବା ସକାଶେ ହିଁ ହେଇପାରିଲା। ସେ ବଡ଼ ଭାଇଙ୍କର ତ୍ୟାଗ, ସେ ବଡ଼ ଭାଇଙ୍କର ଆଦର୍ଶ, ସବୁ ବଳିଦାନ ଏ ଅନୁଷ୍ଠାନର କୋଣେ ଅନୁକୋଣେ ଯେଉଁଠି ମାଟି ଖେଳିବ, ବଡ଼ ଭାଇଙ୍କର ରକ୍ତ ଛିଟା ପାଇବେ, ବଡ଼ ଭାଇଙ୍କର ଝାଳ ପାଇବେ। ତାଙ୍କରି ଉଦ୍ୟମରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ତେଣୁକରି ଆମେ ବହୁତ ଖୁସି। ସେ ବିଦାୟ ନେଇଛନ୍ତି ସତ ସରକାରୀଙ୍କ ନିୟମ ଅନୁସାରେ, ସରକାର ନିୟମ ଅନୁସାରେ, କିନ୍ତୁ ସେ ସ୍କୁଲରେ ସବୁଦିନେ ରହିବେ। ସେଥିପାଇଁ ଆମେ
ସାର୍, ଆଜି ଆପଣଙ୍କ ସ୍କୁଲର ଅବସରକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି। ଆପଣଙ୍କର ଯିଏ ସହକର୍ମୀ ଆପଣଙ୍କ ସହିତ କାମ କରନ୍ତି, ସିଏ ଆଜି ବିଦାୟ ନେଉଛନ୍ତି। ଏ ଅବସରରେ ଆପଣ କ'ଣ କହିବେ?
ମୁଁ ଅଜୟ କୁମାର ପତି, ବାବା ଶ୍ରୀରାମ ସଂସ୍କୃତ ଏକାଡେମୀର ଜଣେ ଶିକ୍ଷକ। ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଠି ଅନୁଷ୍ଠିତ ହେଉଛି, ତାହା ଅବସରକାଳୀନ ନୁହେଁ, ତାହା ଏକ ଆନନ୍ଦଦାୟକ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ଏଇ ଯେଉଁ ସାର୍ ଆଜି ଅବସର ନେଇଛନ୍ତି, ସରକାରଙ୍କ ନିୟମ ଅନୁସାରେ ଯଦିଓ 30/11/2022 ଭିତରେ ଅବସର ନେଇଛନ୍ତି, କିନ୍ତୁ ପ୍ରକୃତରେ ସେ ଆଜି ଘୋଷଣା କଲେ ସର୍ବସମ୍ମୁଖରେ, ମୁଁ ଅବସର ନେଇନାହିଁ କି ଆଗକୁ ମଧ୍ୟ ନେବି ନାହିଁ। ସେ ଆମର ଯେଉଁ ବଡ଼ ଭାଇ, ଆମର ପୂଜ୍ୟ ବଡ଼ ଭାଇ, ତାଙ୍କର ଯାହାଙ୍କର ଅବଦାନ ଏଇ ଯେଉଁ ଅନୁଷ୍ଠାନର ପ୍ରତିଟି କୋଣ ଅନୁକୋଣ ଭିତରେ ପରିପୂରକ ହୋଇ ରହିଛି, ଯାହାକୁ ଜୀବନରେ କଦାପି କେବେ ବି ଭୁଲି ହେବନି। ସେ ପ୍ରତିଷ୍ଠାତା ଶିକ୍ଷକ ଭାବରେ ଏ ଅଞ୍ଚଳରେ ଏହି ବିଦ୍ୟାଳୟ ଗଢ଼ି ତୋଳିବା ସହିତ ଏ ଅଞ୍ଚଳରେ ସେ ପରିଚିତ, ଯାହାକି ଆପଣମାନେ ଆଜି ଯେଉଁମାନେ ଅଛନ୍ତି ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ପ୍ରକୃତରେ ସେ କେତେ ପ୍ରଶଂସାର ପାତ୍ର, କେତେ ଯୋଗ୍ୟ, କେତେ ମହାନ, କେତେ ମହାନୁଭବ, ଯାହାକୁ ଆପଣ ସ୍ୱଚକ୍ଷୁରେ ଦେଖିବେ।
ସାର୍, ଆପଣ ପରିଚୟ?
ସଦାଶିବ ଶିକ୍ଷକ, ବାବା ରାମପ୍ରସାଦ।
ଆଜି ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଆଜି ଏ ଯେଉଁ ସ୍କୁଲରୁ ଆପଣଙ୍କ ସହକର୍ମୀଙ୍କ ପାଖରୁ, ଆପଣଙ୍କ ଛାତ୍ରଛାତ୍ରୀଙ୍କ ଠାରୁ ଆପଣ ବିଦାୟ ନେବେ, କେମିତି ରହିଲା ଆପଣଙ୍କର ଆଜି ଦିନ?
ନାଇଁ, ମୁଁ ତ ମୋ ମନରେ ଭାବିଲି ବିଦାୟ ନେଇନାହିଁ, ଛାତ୍ରଛାତ୍ରୀ ବିଦାୟ ଦେବେ ନାହିଁ, ତେଣୁ ଯାହା ଥିଲି ତାହା ହିଁ ରହିବି, ଏହା ହିଁ ମୋର।
ଆପଣ ଆପଣଙ୍କ ସମ୍ବର୍ଦ୍ଧନା ଆଉ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲା ପରେ ଆପଣ କ'ଣ ଭାବୁଛନ୍ତି, କ'ଣ କରିବେ, ପଦକ୍ଷେପ କ'ଣ ନେବେ?
ବିଦାୟ କାଳରେ ପିଲାମାନେ ସାଧାରଣ ଯେମିତି ସମ୍ବର୍ଦ୍ଧନା ଶିକ୍ଷକ ସେଇଭଳି ଦେଇଛନ୍ତି। ତେଣୁ ମୁଁ ସମ୍ବର୍ଦ୍ଧନା ଗ୍ରହଣ କରି ସତ, କିନ୍ତୁ ବିଦାୟ ହେଇନି। ଆଉ କ'ଣ କହିବି, ବାର୍ତ୍ତା ଦେବି କ'ଣ? ବିଦାୟ ହେଲା ପରେ ସିନା ବାର୍ତ୍ତା ଦେଇଥାନ୍ତି, ମୁଁ ତ ବିଦାୟ ହେଇନାହିଁ।
ଆଜ୍ଞା, ଆଉ ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ପିଲାମାନେ କହିବି, ଯେମିତି ଭାବୁଥିଲେ ସେଇଭଳି ଭାବୁଥାନ୍ତୁ, ସେଇଭଳି ମନ ଦେଇ ପାଠ ପଢ଼ିବେ ଏବଂ ଜଣେ ଆଦର୍ଶ ମଣିଷ ହେବା ପାଇଁ ଚେଷ୍ଟା କରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।